ଦୁଇଟା ସରକାର ଚେଞ୍ଜ ହେଲେ, ଗୋଟେ ସରକାର ଚେଞ୍ଜ ହେଲା ପରେ ଆମେ ପହଲା ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲୁ କି ସେ ପାଣି ଲଗେଇଦେବେ। 15 ବର୍ଷ ହେଲା ଆମେ ପାଣି ଲାଗି ବୋଲି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ହେଇକରି ବର୍ଷେ ହେଇଗଲା, ପାଣି ଲଗେଇଦେବେ ବୋଲି ସେମାନେ ରାସ୍ତା କୁଡ଼ି କରି ଖାଲ ଖୁଲା କରିଦେଇଛନ୍, ପାଇପ୍ ମାନେ ବାଟେ ଖାଲି ସଜେଇ ଦେଇଛନ୍, ପାଣି ନି ଦେଇ ପାରବା।
ଆମେ ଅଛୁ ଏବେ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଓ ବରିଗମାକୁ ସଂଯୋଗ କରୁଥିବା ରାଜପଥ 26। ଆଜି ନିହାତି ଭାବେ ଜାଣିପାରୁଥିବେ, ସବୁବେଳେ ସରକାର କହୁଛନ୍ତି ମାକୁ ସମ୍ମାନ, ହେଲେ କି ପ୍ରକାର ମାକୁ ସମ୍ମାନ? ରାଜରାସ୍ତାକୁ ଓହ୍ଲେଇଛନ୍ତି ମା ମାନେ। ସିଧାସଳଖ ଆଲୋଚନା କରିବା କଣ ପାଇଁ ରାଜରାସ୍ତା ଅବରୋଧ କରିଛନ୍ତି, କାହିଁକି, ସିଧାସଳଖ ଆଲୋଚନା କରିବା। ମା, ସର୍ବପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି କାଁ ହେଲା ଯେ ଅବରୋଧ କରିଛ ରାଜପଥ 26?
ଆଜ୍ଞା, କହବା ଲାଗି ବହୁତ ଦୁଃଖ ବି ଲାଗୁଛେ, ହିଂସା ବି ଲାଗୁଛେ। ଏବାର ଆମେ ଦୁଇଟା ସରକାର ଚେଞ୍ଜ ହେଲେ, ଗୋଟେ ସରକାର ଚେଞ୍ଜ ହେଲା ପରେ ଆମେ ପହଲା ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲୁ କି ସେ ପାଣି ଲଗେଇଦେବେ। 15 ବର୍ଷ ହେଲା ଆମେ ପାଣି ଲାଗି ବୋଲି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ହେଇକରି ବର୍ଷେ ହେଇଗଲା, ପାଣି ଲଗେଇଦେବେ ବୋଲି ସେମାନେ ରାସ୍ତା କୁଡ଼ି କରି ଖାଲ ଖୁଲା କରିଦେଇଛନ୍, ପାଇପ୍ ମାନେ ବାଟେ ଖାଲି ସଜେଇ ଦେଇଛନ୍, ପାଣି ନି ଦେଇ ପାରବା। ତ କାଁ ହେଲା ଯେ ହେତ୍କି ହେଲେ କରୁଥିଲେ? ଆମେ 3-4 କିଲୋମିଟର ତକ ପାଣି ଆନି ଯାଉଛୁ। ମା ମାନେ ଯେତେ ଦୁଃଖ କଷ୍ଟ ଥିଲେ ବି ପାଣି ଆନି ଯିବା ଲାଗି ବାଧ୍ୟ। ଜଣେ ନି ଖାଇକିନା ରହିଯିବା, ପାଣି ନି ପିଇକିନା ରହିପାରବା କେ? ଜଳ ହିଁ ଜୀବନ ବୋଲି କହିବେ, ଜଳ ହିଁ ଜୀବନ କେନ୍ ଆଡୁ ହେଲା? ସଇତଲାରେ ପାଣି ଲାଗିଛେ, ସଇତଲାରେ 1 କିଲୋମିଟର ଦୂର ଲାଚୁଟ, ଆମର ଲାଚୁଟରେ ପାଣି ନି ଲାଗବାର, ତ ସେନୁ ଆପଣ ଭାବି ପାରୁଥିବେ।
ସବୁ ମା ମାନଙ୍କୁ ସମ୍ମାନ, ଯେତେବେଳେ ମା ମାନେ ପୂଜା କରସନ୍, ହେଲେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍, କେନ୍ତା ଦେଖୁଛନ୍?
ମା ମାନେ କେତେ ନି ବାଧିଥିବା ତାଙ୍କୁ, ସେମାନେ ଘରେ ଏଡ଼େ ବଡ଼ ମା ଲକ୍ଷ୍ମୀ ବସାବାର ଦିନ ଆଜି ସେମାନେ ଛାଡ଼ି ଦେଇଛନ୍ ଘରେ। ତାର ଘରେ କିଏ ନି ନ ତ ସେମାନେ ଭାଗି ଆଇଛନ୍। ଜଣଙ୍କର ଘରେ ଯଦି ମା ଅଛି ତ ତାର ଛୁଆ ନ କି କଲେଜ ଯାଇଛେ, ସ୍କୁଲ ଯାଇଛେ, କେତେ କଥା ହେଇଛେ, ଫେର ବି ସେମାନେ ଆସିଛନ୍, ଏନିକେ ବସି ଯାଇଛନ୍, କେତେ ନି ବାଧୁଥିବା ସେମାନଙ୍କୁ।
ନିହାତି ଭାବେ ଶୁଣୁଥିଲେ ଯେ ସମୟ ହୋଇଛି 10ଟା, କିନ୍ତୁ ଏ ସମୟରେ ପୁଅ ଝିଅକୁ ପାଠ ପଢେଇବା ସମୟ, ମା ମାନେ ତାଙ୍କୁ ପାଠ କିପରି ପଢେଇବା ପାଇଁ ସଜବାଜ କରିଥାଏ, ସେ ଭିତରେ ରାଜରାସ୍ତା ଓହ୍ଲେଇଛନ୍ତି। ଆମ ସହିତ ଆଉ ଜଣେ ମା ଅଛନ୍ତି, ସିଧାସଳଖ ଆଲୋଚନା କର। ମା, ଆଜି ପାଣି କେତେ ଦିନ ହେଲାଣି ଏଇ ସମସ୍ୟା ରହୁଛି?
ବର୍ଷେ ହେଲାନ ଆଜ୍ଞା। ଦେଖ, ପାଣି ଲାଗୁ ବୋଲି କରି ଆମେ ନଗା ଡେଗା କଲୁ, ସବୁ ନା କାଗଜ ପତ୍ର ପକାଲୁ, କେତେବେଲେ ପାଣି ନେଇ ଆଇଲା, ନଲକୁଆର ପାଣି ବନେ ନେଇ ଲାଗଲା। ତେଣୁ ତାପରେ ବନେ ନେଇ ଲାଗଲା। ଏମକେ ନଦୀ ପାଣି ଖାଲ କୁଡ଼ି କୁଡ଼ି ଆମେ ଆନୁଛୁ, କେତେବେଲେ ବନେ।
କେତେ ଥର ଗଲେନ ବିଡିଓ, ଏ ସରପଞ୍ଚ କେ ଜଣାଲେନ?
ନାଇଁ ବୋଲି କରି ଚାର ପାଞ୍ଚ ଥର କାଗଜ ପକାଲୁ।
ହଁ, କାଣା କହୁଛ?
ନାଇଁ ବୋଲୁଛ, ଶୁନବାର ନାଇଁ ଆଜ୍ଞା ମାନେ। ନାଇଁ ଶୁନବାର। ତାପରେ ଲାଷ୍ଟ କେ ଖାଲ କୁଡ଼ି କୁଡ଼ି ବି ପାନି ଆନଲୁ, ଆମେ ଉହଲି ବି ଯାଉଛୁ, ଆମେ ମରି ବି ଯାଉଛୁ, ଛୁଆ ଛାଡ଼ି କରି ବି ଯାଉଛୁ, ଜର ଆନଲେ ବି ଯାଉଛୁ, ଆର୍ କେନ୍ କୁଣୁଆ କତିନୁ ଆଇଲେ ବି ସେ ପାନି ଲାଗି ଯାଉଛୁ। ଆମେ କେତେବେଲେ ମରିଗଲେ ବି ଆମର ଲାଶ ବି ନାଇଁ ମିଲୁଛେ, ଉହଲି ଯାଉଛେ।
ନିହାତି ଭାବେ ଶୁଣୁଥିଲେ, ଆଜି ଦେଖିପାରୁଥିବେ ମା ମାନେ ସିଧା ରାଜରାସ୍ତା କରୁଛେ, ମାଠିଆ ଗରିଆ ଧରିକି ସେମାନେ ରାଜପଥ ଅବରୋଧ କରୁଛନ୍ତି। ଏଇ ସରକାର ନିହାତି ଭାବେ ଏମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବେ ବୋଲି ଆଶା କରୁଛୁ। ସଇଁତଲାରୁ ଗୋକୁଳାନନ୍ଦ ପକର୍ତ୍ତି, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.